ସୂର୍ଯ୍ୟକୁମାରଙ୍କୁ ଏ ବି ଡିଭିଲିୟର୍ସଙ୍କ ସହ ହୁଏ ତୁଳନା। ଏମାନଙ୍କ ମଧ୍ୟରୁ କିଏ ଉତ୍ତମ ବ୍ୟାଟର? ଶୋଏବ ଅଖତର ରଖିଲେ ନିଜର ମତ। ସୂର୍ଯ୍ୟକୁମାର ଯାଦବ ଯେଉଁ ଅନ୍ଦାଜରେ ବ୍ୟାଟିଂ କରନ୍ତି, ସେହି କାରଣରୁ ତାଙ୍କୁ ସର୍ବଦା ପ୍ରୋଟିଆଜ ବ୍ୟାଟ୍ସମ୍ୟାନ୍ ଏ ବି ଡିଭିଲିୟର୍ସଙ୍କ ସହ ତୁଳନା କରାଯାଏ। ଉଭୟଙ୍କ ଖେଳିବାର ଶୈଳୀ ପ୍ରାୟ ସମାନ। ଏ ବି ଡିଭିଲିୟର୍ସ ଯେଉଁଭଳି ଭାବରେ ସବୁ କ୍ଷେତ୍ରକୁ ସଟ୍ ମାରିବାର କ୍ଷମତା ରଖୁଥିଲେ, ସୂର୍ଯ୍ୟକୁମାର ଯାଦବଙ୍କର ମଧ୍ୟ ସମାନ କ୍ଷମତା ରହିଛି। ଏହା ମଧ୍ୟ ଏକ କାରଣ ଯେ ପୂର୍ବରୁ ଡିଭିଲିୟର୍ସଙ୍କୁ ମିଷ୍ଟର 360 ଡିଗ୍ରୀ କୁହାଯାଉଥିଲା ଏବଂ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କୁ ସେହି ନାମରେ ଡକାଯାଉଛି। ସୂର୍ଯ୍ୟକୁମାର ଯାଦବ ଏବଂ ଡିଭିଲିୟର୍ସଙ୍କ ମଧ୍ୟରେ କିଏ ଉତ୍ତମ ଖେଳାଳି? କ୍ରିକେଟ ବିଶେଷଜ୍ଞ ତଥା ପୂର୍ବତନ କ୍ରିକେଟ ଖେଳାଳିଙ୍କ ମଧ୍ୟରେ ଏହା ମଧ୍ୟ ଆଲୋଚନା କରାଯାଇଥାଏ। ବର୍ତ୍ତମାନ ଶୋଏବ ଅଖତର ଏହି ବିତର୍କରେ ନିଜର ପକ୍ଷ ରଖିଛନ୍ତି। ଯେତେବେଳେ ତାଙ୍କୁ ପଚରାଗଲା ଯେ ସେ ସୂର୍ଯ୍ୟ ଏବଂ ଡିଭିଲିୟର୍ସଙ୍କ ମଧ୍ୟରେ କାହାକୁ ଅଧିକ ପସନ୍ଦ କରନ୍ତି, ସେତେବେଳେ ତାଙ୍କ ଉତ୍ତର ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ସପକ୍ଷରେ ଥିଲା। ଶୋଏବ ଅଖତର ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି ଯେ ଏବି ଡିଭିଲିୟର୍ସଙ୍କ ବଦଳରେ ମୁଁ ସୂର୍ଯ୍ୟକୁମାର ଯାଦବଙ୍କୁ ବାଛିବି। ଏବିଙ୍କ ପାଖରେ କ୍ଲାସ୍ ଥିଲା, କିନ୍ତୁ ସୂର୍ଯ୍ୟକୁମାର ଯାଦବ ନିର୍ଭୟରେ ସଟ୍ ମାରନ୍ତି। ମୁଁ ନିଶ୍ଚିତ ଏବଂ 100% ଏଠାରେ ସୂର୍ଯ୍ୟକୁମାର ଯାଦବଙ୍କ ସପକ୍ଷରେ ଯିବି।